ଆରମ୍ଭ ହେଲା ଗାଁ ଭୋଟର ଗଣପର୍ବ। ରାଜ୍ୟରେ ଆରମ୍ଭ ହୋଇଛି ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। ସକାଳ 7:30ରୁ ଜିଲ୍ଲାର 1669ଟି ପଞ୍ଚାୟତରେ ଆରମ୍ଭ ହୋଇଛି ମତଦାନ। 22,379 ବୁଥରେ ମତାଧିକାର ସାବ୍ୟସ୍ତ କରୁଛନ୍ତି 67,51,000ରୁ ଅଧିକ ଭୋଟର। ପ୍ରଥମ ପର୍ଯ୍ୟାୟରେ ଆଜି 200 ଜିଲ୍ଲା ପରିଷଦ ଆସନର ଭୋଟିଂ ହେଉଛି। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଥିବା ବେଳେ ଅପରାହ୍ନ 1ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ। ରାଜ୍ୟରେ ମୋଟ 13,785ଟି ଉତ୍ତେଜନା ପ୍ରବଣ ବୁଥ୍ ଚିହ୍ନଟ ହୋଇଛି। 3357ଟି ସମ୍ବେଦନଶୀଳ ବୁଥରେ ଭୋଟ ଗ୍ରହଣ ପାଇଁ ବ୍ୟାପକ ପୁଲିସ ମୁତୟନ ହୋଇଛନ୍ତି। ମାଓ ପ୍ରବଣ ଜିଲ୍ଲାରେ ଭୋଟ ଗ୍ରହଣ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମ୍ବେଦନଶୀଳ ବୁଥରେ ଭୋଟ ଗ୍ରହଣ ବେଳେ ଫଟୋଗ୍ରାଫି ଓ ଭିଡିଓଗ୍ରାଫି ପାଇଁ ବ୍ୟବସ୍ଥା ହୋଇଛି। ଭୋଟ ଦେବା ପାଇଁ ୱାର୍ଡ ୱାରି ପ୍ରସ୍ତୁତ ଭୋଟର ତାଲିକାରେ ଭୋଟରଙ୍କର ନାମ ଥିବା ଜରୁରୀ ଏବଂ ଭୋଟର ପରିଚୟପତ୍ର ନଥିଲେ ଆଧାର କାର୍ଡ କିମ୍ବା ନିର୍ବାଚନ କମିଶନଙ୍କ ଅନୁମୋଦିତ 13ଟି ଆଇ କାର୍ଡରୁ ଗୋଟିଏ ପରିଚୟପତ୍ର ଦେଖାଇ ଭୋଟ ଦେଉଛନ୍ତି ଭୋଟର। କୋଭିଡ ଆକ୍ରାନ୍ତ ଶେଷରେ ଭୋଟ ଦେବାକୁ ବ୍ୟବସ୍ଥା କରାଯାଇଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ, ତେବେ ଯାହା କୁହାଯାଉଛି ଯେ ରାଜ୍ୟରେ ଇଏ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ ମତଦାନ ଆରମ୍ଭ ହୋଇଛି। ସକାଳ 7ଟାରୁ 1ଟା ଯାଏଁ ଭୋଟ ଗ୍ରହଣ କରାଯିବ ଏବଂ 30 ଜିଲ୍ଲାର 200 ଜିଲ୍ଲା ପରିଷଦ ଆସନରେ ଭୋଟିଂ ଚାଲିଛି। କିନ୍ତୁ ଯଦି ଭୋଟର କାର୍ଡ ନାହିଁ, ତେବେ ଅନ୍ୟ ପରିଚୟ ପତ୍ର ମଧ୍ୟ ଦେଖାଇ ପାରିବେ, ଯାହା ନିର୍ବାଚନ କମିଶନଙ୍କ ଦ୍ୱାରା ଅନୁମୋଦିତ ହୋଇଛି।